ପାକିସ୍ତାନକୁ ପୁଣି ପାନେ ଚଖାଇଲା ଭାରତ। ରାତି ଅଧରେ ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରି ପରାକ୍ରମ ବି ଦେଖାଇଛି ଭାରତୀୟ ବାୟୁସେନା। ତେଣେ ଦେଶର ସୁରକ୍ଷା ପାଇଁ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି ବୋଲି ପୁଣି ନିଜ ଢଙ୍ଗରେ ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଭାରତର ଅତର୍କିତ ଆକ୍ରମଣ ଦେଖି ଛାନିଆ ହୋଇଛି ପାକିସ୍ତାନ। କହୁଛି, ଭାରତର ଆଚରଣର ଜବାବ ଦେବ। ତେଣେ ଆତଙ୍କବାଦୀଙ୍କୁ ନିପାତ ଦିଗରେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କୁ ଅବଗତ କରିଛି ନୂଆଦିଲ୍ଲୀ।
पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब ये हमारे जवान तय करेंगे।
ପ୍ରଧାନମନ୍ତ୍ରୀଙ୍କ ଏ ପ୍ରତିଶ୍ରୁତିର ଠିକ୍ 12 ଦିନ ପରେ ସୋମବାର ରାତି ଅଧରେ ପୁଣି ପାକିସ୍ତାନକୁ ତା ନିଜ ମାଟିରେ ପାନେ ଚଖେଇଛି ଭାରତ। 2016 ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ବାୟୁସେନା ଦେଖାଇଛି ପରାକ୍ରମ। ହେଲେ ଏଥର ଆଉ ପିଓକେରେ ନୁହେଁ, ସିଧା ଶତ୍ରୁପକ୍ଷର ଗଡ଼ରେ ପଶି କରିଛି ହମଲା। ତେବେ କାହିଁକି ପାକିସ୍ତାନ ବିରୋଧରେ ଜରୁରୀ ହୋଇପଡ଼ିଲା ଭାରତର କାର୍ଯ୍ୟାନୁଷ୍ଠାନ, ସେ ନେଇ ସ୍ପଷ୍ଟ କରିଛନ୍ତି ବୈଦେଶିକ ବ୍ୟାପାର ସଚିବ ବିଜୟ ଗୋଖଲେ। କହିଛନ୍ତି, ଜୈଶ ଏ ମହମ୍ମଦ ଦୀର୍ଘ ବର୍ଷ ଧରି ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପ ଅପରେଟ୍ କରୁଥିଲା। ଫେବୃଆରୀ 14 ପୁଲୱାମା ଆକ୍ରମଣ ପରେ ପୁଣି ଭାରତର ବିଭିନ୍ନ ସ୍ଥାନରେ ଅଧିକ ହମଲା ପାଇଁ ଜିହାଦୀ ଓ ଫିଦାଇନ ଗୋଷ୍ଠୀଙ୍କୁ ପ୍ରସ୍ତୁତ କରୁଥିଲା। ତେଣୁ ଏଭଳି ଷଡ଼ଯନ୍ତ୍ର ସମ୍ପର୍କରେ ଗୁଇନ୍ଦା ସୂଚନା ପାଇ ଆତଙ୍କବାଦୀ ଶିବିର ଧ୍ୱଂସ କରିଛି ଭାରତୀୟ ବାୟୁସେନା। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ପୁଣି ଥରେ ଦେଶର ସୁରକ୍ଷା ପାଇଁ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି ବୋଲି ଦୋହରାଇଛନ୍ତି। ରାଜସ୍ଥାନ ଚୁରୁରେ ଏକ ଦଳୀୟ ସମାବେଶରେ ଉଦ୍ବୋଧନ ଦେଇ ମହାନ ଗୀତିକାର ପ୍ରସୂନ ଯୋଶୀଙ୍କ ଏକ ଦେଶାତ୍ମବୋଧ ଗୀତିର ପଙ୍କ୍ତିକୁ ଦୋହରାଇ ଦେଶ ସୁରକ୍ଷିତଙ୍କ ହାତରେ ଥିବା ଆଶ୍ୱାସନା ଦେଇଥିଲେ ପ୍ରଧାନମନ୍ତ୍ରୀ।
सौगंध मुझे इस मिट्टी की, मैं देश नहीं मिटने दूंगा। सौगंध मुझे है मिट्टी की, मैं देश नहीं रुकने दूंगा, मैं देश नहीं झुकने दूंगा। मेरा वचन है भारत मां को, तेरा शीश झुकने नहीं दूंगा।
Pakistan has taken no concrete action to dismantle the infrastructure of terrorism on its soil. The government of India is firmly and resolutely committed to taking all necessary measures to fight the menace of terrorism. This non-military preemptive action was specifically targeted at the Jaish-e-Mohammed camp.
ବାଲାକୋଟରେ ଭାରତୀୟ ବାୟୁସେନାର ଅତର୍କିତ ଆକ୍ରମଣ ପରେ ଛାନିଆ ହୋଇଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ, ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀଙ୍କ ସହ ଜରୁରୀ ବୈଠକ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଉଭୟ ସେନା ଓ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବାଲାକୋଟ ଆକ୍ରମଣ ପ୍ରସଙ୍ଗକୁ ନେଇ ଆଜି ପାକିସ୍ତାନ ପାର୍ଲାମେଣ୍ଟରେ ବି ଦେଖିବାକୁ ମିଳିଥିଲା ଝଡ଼। ବିରୋଧୀ ଦଳମାନେ ଇମ୍ରାନ ସରକାର ବିରୋଧରେ ନାରାବାଜି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ପାକିସ୍ତାନ ସଂସଦର ଜରୁରୀକାଳୀନ ମିଳିତ ଅଧିବେଶନ ଡକାଯାଇଛି। ସେପଟେ ଏଲ୍ଓସି ଉଲ୍ଲଂଘନ କରିଥିବା ଭାରତର ଆଚରଣକୁ ଉଚିତ ଜବାବ ଦିଆଯିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି କହିଛନ୍ତି। ଏମିତିକି ଭାରତ ବିରୋଧରେ ଜାତିସଂଘରେ ଫେରାଦ ହେବାକୁ ମଧ୍ୟ ସଜବାଜ ହେଉଛି ଇସଲାମାବାଦ।
फैसला किया गया है कि पाकिस्तानी इंटरनेशनल मीडिया को मौके पे ले जाया जाए, वो हेलीकॉप्टर्स पे उनको अभी ले जाया जाएगा मौके पर, ताकि वो खुद मौका मुलाहिजा करें और जो हिंदुस्तान का प्रोपेगेंडा है उसको बेनकाब करें।
ଆତ୍ମରକ୍ଷା ଆମ ଅଧିକାର। ତେଣୁ ପାକିସ୍ତାନ ମାଟିରେ ପଶି ଭାରତୀୟ ବାୟୁସେନା ବାଲାକୋଟରେ ଥିବା ଜୈଶ ଓ ଲସ୍କର ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରିଥିବା ସମ୍ପର୍କରେ ଆଜି ବିଶ୍ୱ ସମୁଦାୟଙ୍କୁ ଅବଗତ କରିଛି ଭାରତ। ଆମେରିକା, ରୁଷ, ବ୍ରିଟେନ ଓ ଚୀନ ଭଳି ପ୍ରାୟ 13ରୁ ଅଧିକ ରାଷ୍ଟ୍ରଙ୍କୁ ଭାରତର ଆତଙ୍କୀ ଦମନ ରଣନୀତି ସମ୍ପର୍କରେ ଜଣାଇଛି। Bureau report, OTV.